ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଚିକେନ୍ ବିରିୟାନି କେତେ ଭଲ ଭାବରେ ହେଇଛି। ଆପଣମାନେ ବି ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ଲାଗୁଛି ଚିକେନ୍ ବିରିୟାନି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ବିରିୟାନି ତିଆରି କରିବା ପାଇଁ ଆମେ ଚିକେନ୍ ନେଇଛୁ, ବାସୁମତୀ ରାଇସ୍ ଚାଉଳ ନେଇଛୁ, ବିରିୟାନି ଚାଉଳ। ଦେଖନ୍ତୁ, ବିରିୟାନି ଚାଉଳକୁ ଧୋଇ ନେଇଛୁ। ବାସୁମତୀ ଚାଉଳକୁ କିଛି ସମୟ ଫୁଟିବା ପାଇଁ ପାଣିରେ ଦେଇଦେବା। ଦେଖନ୍ତୁ, ବିରିୟାନି ଚାଉଳକୁ ପାଣିରେ ଦେଇଦେଇଛୁ। ଏବେ ଗ୍ୟାସରେ ବସେଇକି ଫୁଟେଇ ନେବା। ଦେଖନ୍ତୁ, କଢ଼େଇଟି ଗରମ ହେଇଯାଇଛି। ଏବେ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ପିଆଜ ଦେବା। ପିଆଜ ନାଲିଆ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ନାଲିଆ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ମିଟ୍ ମସଲା ପକାଇବା, ବାସ୍ନା ଭଲ ହେବ। ଦେଖନ୍ତୁ, ମସଲାକୁ ଭଲ ଭାବରେ ଭାଜି ନେଇଛୁ। ଏବେ ମାଂସ ଦେବା। ମାଂସ ଦେବା ଏବେ।
ହେଇଯାଇଛି, ଏବେ ପାଣି ଦେବା। ଦେଖନ୍ତୁ, ଆମେ ବିରିୟାନୀ ଚାଉଳକୁ ଫୁଟେଇକି ଛାଙ୍କି ନେଇଛୁ। ବିରିୟାନୀ ଚାଉଳକୁ ଏବେ ଆମେ ମାଂସରେ ପକାଇବୁ। ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ବିରିୟାନୀ ମସଲା ଆଡ଼୍ କରିବା। କିଛି ସମୟ ଢାଙ୍କୁଣୀ ଘୋଡ଼େଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ବିରିୟାନୀ ହେଇଛି। ଚାରି ସାଇଡ୍ ଏଭଳି ଭାବରେ ଘାଣ୍ଟି ନେବା।